ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ ତନାଘନା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ୪ ଜଣିଆ ଟିମ୍। ଏନ୍ଜିଟିର ୪ ଜଣିଆ ଟିମ୍ ସହ ପିସିସିଏଫ୍ ଓ ବନ ବିଭାଗର ଅଧିକାରୀ, ଶକ୍ତି ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଏନ୍ଜିଟିର ଏହି ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି। ଗତ ମାସ 27 ତାରିଖରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ମୃତ୍ୟୁ ହୋଇଥିଲା।
ଉଦ୍ୟମ ଚାଲିଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଲେଖିଛନ୍ତି, ବାରମ୍ବାର ପତ୍ର ଲେଖିଛନ୍ତି, ଚିଠି ଲେଖିଛନ୍ତି to concern department, energy department. Action ନିଆ ହେଉଛି। So we are investigating all this things. କେତେ ଆକ୍ସନ୍ ନେଇଛନ୍ତି, କେତେ ସମୟ ଲାଗିବ, କେତେ ଟାଇମ୍ ଲାଇନ୍, କେଉଁ ସମୟ ଭିତରେ ଏସବୁ ହେବ, ତାକି ଭବିଷ୍ୟତରେ ଏଇଭଳିଆ ଘଟଣା ପୁଣି ନ ଘଟେ।